କାଇଁ ମୋ ମାମା ଶ୍ରୀନିକା?
ଶୋଇ ଶୋଇ।
ଶ୍ରୀନିକା ଶୋଇ ଶୋଇ ଯାଉଅଛି। ସବୁ ଭଲ ମିଳେ।
ଆମେ ପହଞ୍ଚିଗଲୁ ତାରାତାରିଣୀ। ଏଠି ଏଣ୍ଟ୍ରି ଗେଟ୍ଟା ଛାଡୁନି, ସେ ଭିତରେ ବସ୍।
ଝିଅର ଖାଇବା ପରେ।
ବସ୍ ଛାଡ଼ି ଅଛୁ ଉପରେ, ବସ୍ରେ ଯିବୁ। ବସ୍ ଗୁଡ଼ା ସବୁ ଠିଆ ହେଇଛି। ବସ୍ ଟିକେଟ୍ କରିକି ଆମେ ଏବେ ବାହାରିଲୁ, ବସ୍ରେ ବସିଲୁ, ଯିବୁ ଏବେ। ଆଉ ଏମାନେ ସବୁ ଆଗରେ ଅଛନ୍ତି। ଭିଡ଼ ପ୍ରବଳ।
ମାଙ୍କୁ ମୁଣ୍ଡିଆ ମାର, ଏଇ ମାଙ୍କୁ ମୁଣ୍ଡିଆ।
ବସ୍ ପ୍ରବଳ ଭିଡ଼, ଠିଆ ହେଇକି ଲୋକ ଯାଇଛନ୍ତି। ପାହାଡ଼ ଉପରକୁ ଯିବୁ। ୟା ନା ଶ୍ରୀନିକା।
ଶ୍ରୀନି।
ସେ ପୁରା ଦେଖିବାର। ଚାଲ ଚାଲ ଚାଲ। କି ରାସ୍ତା! ଭଲ ହେଲା, ଆଗରେ ବସିଲି, ହନୁମାନ ଲାଗିଲା। ବାବା, କି ରାସ୍ତା! ଘାଟି ଘାଟି ପୁରା ଟର୍ନ, ସଡନ୍ ଟର୍ନ।
ଆମେ ତ ଦାର୍ଜିଲିଂ ଯାଇଥିଲେ, କେତେ
କଣ ମାମା, କଣ? ଦାନ୍ତ ନା ଉଠିନି, ଦାନ୍ତ ଉଠିନି, କିନ୍ତୁ ମାଟିରେ କାମୁଡ଼ି ଦଉଥିବ ଜୋରେ। ଆମେ ପହଞ୍ଚିଗଲୁ। ତାକାଇ ଆଉ ସବୁ ଆଗରେ ଗଲେଣି। 12:30ରେ ମନ୍ଦିର ବନ୍ଦ ହେଇଯିବ ବୋଲି ଜଲ୍ଦି ଜଲ୍ଦି ଦର୍ଶନ ପାଇଁ ଆମେ ଯାଉଛୁ।
ଏଇଟା ହେଉଛି ତାରାତାରିଣୀ ମନ୍ଦିରର ମୁଖଶାଳା।
ପହଡ଼ ପଡ଼ିଲେ ଆମେ ଦେଖିପାରିବୁନି। ହେ ମାଙ୍କଡ଼, ରହିଲା ଟିକେ, ଆମେ ଟିକେ ଠାକୁରାଣୀଙ୍କ ଦର୍ଶନ କରିଦିଉ।
ଅଛି, ଆଉ ଅଧଘଣ୍ଟା ଅଛି।
ହାଁ?
ଆହୁରି ଅଧଘଣ୍ଟା ଅଛି।
ଅଛି, ଆଉ ଅଧଘଣ୍ଟା ଅଛି।
ହଁ।
ଏଇଠି ନଡ଼ିଆ ବାଡ଼େଇ ଦେଉଛନ୍ତି, ଭିତରେ ଆଲାଉ କରୁନାହାନ୍ତି ନଡ଼ିଆ ବାଡ଼େଇବା। ଏଟା ମାଆଙ୍କ ମନ୍ଦିର ଭିତରେ ଆଲାଉ ନାହିଁ ମାଆଙ୍କୁ ଦେଖେଇବାର। ମାଙ୍କଡ଼ ଅଛନ୍ତି, ଦେଖନ୍ତୁ, ବହୁତ ମାଙ୍କଡ଼। ଏଠି ତଳେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ଉପରକୁ ଗୋଟେ ଯିବାକୁ ଅଛି, ଆହୁରି ସୁନ୍ଦର ଦେଖାଯିବ ଭ୍ୟୁଟା। ତଳ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଉପରକୁ ଯିବା, ଆହୁରି ସୁନ୍ଦର ଦେଖାଯିବ। ଲୋକ ସବୁ ଆସିଛନ୍ତି ଦେଖିବାକୁ, ଚାଲନ୍ତୁ ଦେଖିବା।
ମାମା ଦେଖ, ଏଇ ରୋପୱେ ଆସୁଛି, ଦେଖ ମାମା।
ହୁଁ।
ଏଇ ଦେଖ, ରୋପୱେ ଆସୁଛି।
କାଇଁ ରୋପୱେ?
ଏଇଟା ଅଛି ତ।
ଏଇଠି ରୋପୱେ ଆସୁଛି, ଦେଖନ୍ତୁ। ରୋପୱେରେ ବି ରାସ୍ତା ଅଛି, ବସ୍ରେ ବି ଆସୁଛନ୍ତି।
ସିଢ଼ି ଚଢ଼ିକି ବି ଆସୁଛନ୍ତି।
ସିଢ଼ି ଚଢ଼ିକି ବି ଆସୁଛନ୍ତି।
ଚଢ଼ିକି ଆସିଲେ ସେପଟର ରାସ୍ତା।
ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ହେଇନି?
ଘର ଗୁଡ଼ା କେମିତି ଦେଖାଯାଉଛି। ଏଇଟା ଋଷିକୁଲ୍ୟା ନଈ ବୋହିଯାଇଛି। ଆମେ ପହଞ୍ଚିଗଲୁ ତାମ୍ପ୍ରା। ତାମ୍ପ୍ରା ଭ୍ୟୁ।
ତାରାତାରିଣୀ ଦର୍ଶନ ସାରି ଆମେ ତାମ୍ପ୍ରା ଆସିଲୁ।
ଏଇଥିରେ ବ୍ୟାଗ୍ ଅଛି ଏଠି।
ହୁଁ, ଚାଲ ଏବେ ଟିକେଟ୍ କାଟିଦେଲେ। ଏଇଟା ଟିକେଟ୍ କାଉଣ୍ଟରଟା। ଟିକେଟ୍ କାଟିଦେଲେ ଯାଉଛୁ। ଦେଖନ୍ତୁ କେମିତି ଅଛି ସବୁ ଭ୍ୟୁ। ଲେକ୍ ସାଇଡ଼ଟା ଭଲ ଅଛି। ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଠି ସବୁ ପାର୍କିଂ ବ୍ୟବସ୍ଥା କରାହେଇଛି। ଏଠି ଅଛି କେତେଟା ଦୋକାନ ଅଛି ଏଠି ଖାଇବା ପାଇଁ, ରେଷ୍ଟୁରାଣ୍ଟ ଟାଇପ୍ର ଅଛି। 9D cinema ବି କ'ଣ ଗୋଟେ ଅଛି। ଏଇଠି ସବୁ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ଫଟୋ ଫଟୋ ଉଠେଇବାକୁ ଭଲ ଅଛି। ଏଇଠି ଗୋଟେ 9D cinema ଅଛି ସାୟଦ। ମୁଁ ତ ଭିତରକୁ ଯାଇନି। ବୋଧେ ଏମିତି 9D cinema ଦେଖିବାକୁ କ'ଣ ଗୋଟେ ଅଛି ଆଉ ରିଅଲିଷ୍ଟିକ୍ ଲାଗିବ।
ମୁଁ ଏଇଠି ଗୋଟେ ଚେୟାରରେ ବସିଛି।
ଭିଉଟା ମସ୍ତ ହେଇଛି। ଶ୍ରୀନିକା ବି ବହୁତ ଏନ୍ଜୟ କରୁଛି, ଦେଖନ୍ତୁ। ଏନ୍ଜୟ କରୁଛୁ ମାମା? ଏନ୍ଜୟ କରୁଛୁ? ଏ ଏ ଏଇଠି ଦେଖନ୍ତୁ, ଇଏ ଆମର ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲାଣି। ଆରେ ବାପରେ, ଫଟୋ ସୁଟ୍ ହଉଛି ୟାଙ୍କର। ଆରେ ବାପରେ, ଓ ଓ ହିରୋ। ଦେଖନ୍ତୁ ଲେକ୍ ସାଇଡ୍ ଭିଉଟା। ଏଠି ପାର୍କ ଟାଇପ୍ର ଅଛି। ଭଲ ଅଛି ଜାଗାଟା, ମସ୍ତ ହେଇଛି ଦେଖିବାକୁ, ଭଲ ଜାଗା। ଫୁଲ୍ ପଇସା ବସୁଲ। 20 ଟଙ୍କା ଟିକେଟରେ ଦେଖିବେ ଏତିକ। ଟିକେଟ ଦାମ ବି ସେତେ ନାହିଁ। ବା ରାକା ଭାଇ ଏବେ ଆମର ଭିଡିଓ ସୁଟ୍ କରିବେ। ଏଇଠୁ ଆମେ ଦି ଜଣ ଯାକ ଚାଲିକି ଆସିବୁ। ସେଟା ଅପକମିଂ ରିଲ୍ ଅଛି ମୋ ଇନଷ୍ଟାଗ୍ରାମରେ, ଯାଇକି ଚେକ୍ କରିବେ। ଏପଟେ ପାର୍କ ଟାଇପ୍ର ଅଛି। ପ୍ରି ୱେଡିଂ ଫଟୋ ସୁଟ୍ ଫୁଟ୍ ବି କରୁଛନ୍ତି। ଏଇଟା ହେଉଛି ମଧୁର ଜଳ, ମଧୁର ହ୍ରଦ। ଏଇଟା ମିଠା ହ୍ରଦ।
ଆଉ ସମୁଦ୍ର ସହିତ କୌଣସି ସମ୍ପର୍କ ନାହିଁ।
ସମୁଦ୍ର ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ହେଉଛି ପାର୍କ ଟାଇପ୍ର, ଝୁଲିବାକୁ ଅଛି, ସବୁ ଅଛି। ଆଉ ଫୁଟ ଏଇଟା ଭଲ କରିଛନ୍ତି, ଚାଲିବାକୁ ଭଲ କରିଛନ୍ତି। ଚାଲି ଚାଲିକି ବୁଲିବେ। ବୋଟିଂ ଫୋଟିଂ ବି, ୱାଟର ସ୍ପୋର୍ଟିଂ ବି ହେଉଛି, ଦେଖନ୍ତୁ।
ବହୁତ ଦୂର ଆଣୁଛି ତ।
ବହୁତ ଦୂର ବି ଆଣୁଛି। ଏଠି ସବୁ କାମ ଚାଲିଛି, କାଟୁଛନ୍ତି ସବୁ, ଘାସ ଫାସ କାଟୁଛନ୍ତି। ଘାସ ଫାସ କାଟିକି ରଖୁଛନ୍ତି। ପାର୍କ ଟାଇପ୍ର ହେଇଛି। ଏଇ ଝୁଲାରେ ବସିବାକୁ ଟିକେ ଇଚ୍ଛା ହଉଛି, ଚାଲ ବସିବା। ଦେଖନ୍ତୁ, ଏମିତି ଅଛି। ସେଠି ଝୁଲାଟା ଅଛି। ଭଲ କରିଛନ୍ତି ଯେ ଝୁଲା ଟିକେ ଝୁଲିଗଲି, ଭଲ ଲାଗିଲା, ଫ୍ରି ଲାଗିଲା ହାତ ଗୋଡ଼ ସବୁ। ଏମାନେ ସବୁ ସଫେଇ କାମ କରୁଛନ୍ତି। ଭଲ ପାର୍କ ଟାଇପ୍ର କରିଛନ୍ତି। ଏପଟେ ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ପ୍ରି ୱେଡ଼ିଂ ସୁଟ୍ ଫୁଟ୍ ପାଇଁ କିନ୍ତୁ ଭଲ ହେଇଛି, ମସ୍ତ ହେଇଛି ଜାଗା। ନାଇଁ, ପିଲାମାନଙ୍କ ଖେଳିବା ପାଇଁ ଭଲ ରଖିଛନ୍ତି କିନ୍ତୁ। ବାह, ରାକା ଭାଇ ହେଉଛନ୍ତି ଭିଡିଓ ସୁଟର। ସିଏ ମତେ ବି ସୁଟ୍ କରିଦଉଛନ୍ତି, ମୁଁ ତାକୁ ସୁଟ୍ କରୁଛି।
ସେ ବା ଟୁନୁ ଆସିଲେ ଆଉ କହିବ ଯିବିନି, ମୋ ପଲସର ବାଇକ୍ ଅଛି। ନାଇଁ, ପିଲାଙ୍କ ଖେଳିବା ପାଇଁ ବି ଭଲ କରିଛନ୍ତି। ବାଇକ୍ ଫାଇକ୍ ଝୁଲା ଫୁଲା ରଖିଛନ୍ତି। ପଲସର ବାଇକ୍। ଆମ ଭଣଜାଟା ଅଛି, ଭଣଜା ଆସିଲେ ଆଉ ଯିବେନି ଏଠି, କହିବେ ପଲସର ବାଇକ୍ ଚଲେଇବି। ଚେୟାର ଫେୟାର ରଖିଛନ୍ତି ଭିଉ ପାଇଁ। ଯାଉଛୁ ଆମେ। ମସ୍ତ ହେଇଛି, ଫଟୋ ଫଟୋ ଉଠଉଛନ୍ତି। ହୁଁ।
ବଳ ନାହିଁ ଆଉ।
ଆହୁଲା ମାରିକି ପଳେଇ ଆସୁଛନ୍ତି ମଝିକୁ, ଆଉ ଯାଇପାରୁନାହାନ୍ତି, ବଳ ନାହିଁ।
ଆଉଲା କି ନୁହଁ, ଆଉ ଯିବନି, ସେପଟେ ପଳଉଛି, ଆଉ ଫେରି ପାରିବନି। ପବନ ସିଆଡ଼େ ହଉଛି ନା।
ହଁ, ଏଠି ସବୁ ଫଟୋ ସୁଟ୍ ଚଲେଇଛନ୍ତି। ସବୁ ଜାଗାରେ ଖାଲି ଫଟୋ ସୁଟ୍ ଫଟୋ ସୁଟ୍ ଚଲେଇଛନ୍ତି। ଏପଟେ ଗୋଟେ ଅଛି ବୋଟିଂ ଫୋଟିଂ ପାଇଁ। ଆମେ ପୁରା ଲାଷ୍ଟ ଏଣ୍ଡକୁ ପଳେଇ ଆସିଲୁ, ସେପଟେ ଥିଲୁ, ପୁରା ଲାଷ୍ଟକୁ ପଳେଇ ଆସିଛୁ।
ପବ୍ଲିକ କମୋଡ ୟୁଜ୍ କରିବା ପାଇଁ ଲାଟ୍ରିନ୍ ୟୁଜ୍ କରି ହେଇଯିବ।
ଓଟିଡିସିର ତାମ୍ପରା। ଏଇଟା ଗୋଟେ ରେଷ୍ଟୁରାଣ୍ଟ, ୱାଟର ପଏଣ୍ଟ ରେଷ୍ଟୁରାଣ୍ଟ। ଏଇଟା ଏଣ୍ଟ୍ରି। ସବୁ ପୁରା ଲାଷ୍ଟକୁ ପଳେଇ ଆସିଛୁ। ଆମେ ଯାଉଛୁ ବୋଟିଂ ଫୋଟିଂ ପାଇଁ। ଏପଟେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି, ୱାଟର ପଏଣ୍ଟ ରେଷ୍ଟୁରାଣ୍ଟ। ଏଇଠି ଭଲ ଫଟୋ ସୁଟ୍ ପାଇଁ ଅଛି, ତା ମଝିରେ ବସିକି ଫଟୋ ଉଠେଇ ପାରିବେ। ଆମେ ଫଟୋ ଉଠେଇଲୁ, ଏବେ ଇଏ ମୋର ଫଟୋ ଉଠଉଛନ୍ତି। ଆମେ ଆସି ପହଞ୍ଚିଗଲୁ ବୋଟିଂ ଫୋଟିଂ ଯେଉଁଠି ହେଉଛି। ବୋଟିଂ କରିକି ଫେରୁଛନ୍ତି, ଆମେ ଯାଉଛୁ ବୋଟିଂ କରିବାକୁ। ସନ୍ଧ୍ୟା ବି ହେଇ ଆସିଲାଣି। ଏସବୁ ଅଛି ଚେୟାର ଫେୟାର ବସିବାକୁ, ବସିବା ବ୍ୟବସ୍ଥା ଅଛି, ବସିକି ବି ଆପଣ ଦେଖିପାରିବେ ଭ୍ୟୁ। ଆମେ ବୋଟିଂ କରିବାକୁ ଯାଉଛୁ, ଭଲ ଲାଗିବ ସାୟଦ। କରୁଛନ୍ତି ଲଞ୍ଚ ଫଞ୍ଚରେ ବୋଟିଂ କରୁଛନ୍ତି। ଆମେ ସେଇ ଜାଗାରେ ଥିଲୁ, ତାପରେ ଏତେ ଦୂର ଚାଲିକି ଆସିଲୁ ଏଠିକି ବୋଟିଂ କରିବା ପାଇଁ। ବୋଟିଂ ପାଇଁ ଟିକେଟ୍ କାଟୁଛନ୍ତି ଏଠି। ସେ ବହୁତ ମାୟୁସ ଅଛନ୍ତି, ଜଣାପଡ଼ୁନି। ଆମେ ଜେଟସ୍କିରେ ଯାଇଥାନ୍ତୁ ଯେ ଜଣେ ଅଛି 400 ଟଙ୍କା, ସେଥିପାଇଁ ଯିବୁନି, କାଳେ ପଡ଼ିଯିବୁ। ତାପରେ ଜଣେ ଯିବାକୁ ଭଲ ଲାଗିବନି। ଆମେ ସେଇ ଯୋଉ କ'ଣ ସେଇଟା
ଆମେ ନିଜେ ଡ୍ରାଇଭର ଯାଇହବନି?
ଯୋଉ ଚାରି ଜଣ ବସିବେ, 400 ଟଙ୍କା।
ନିଜେ ଚଲେଇ ପାରିବୁ?
ବ୍ୟାଣ୍ଡ ୱାଗନରେ ଯିବୁ। ବ୍ୟାଣ୍ଡ ୱାଗନ କି ବ୍ୟାଣ୍ଡ ୱାଗନରେ ଯିବୁ। ଏଇଟା ଥାର୍ଡଟା ବ୍ୟାଣ୍ଡ ୱାଗନରେ ଆମେ ତିନି ଜଣ ବସିବୁ, ଆଉ ତ କେହି ନାହାନ୍ତି ଆଉ।
ଏକ୍ସପ୍ରେସ କର। ଯାଇଥିଲ ସେ କୋଉ ବୋଟ ସେଟା? କୋଉ ବୋଟ ସେଟା?
କଣ ନା କଣଟା?
କୋଉ ବୋଟ ସେଟା? ହଁ? କଣ ମ କହିବି? ବଣ୍ଡ ୱାଗନ ରେ ଯାଇଥିଲୁ, ତିନି ଜଣ ଯାକ ବସିକି ଯାଇଥିଲୁ, ବହୁତ ମଜା ଆସିଲା। କେମିତି ଲାଗିଲା?
ବହୁତ ସ୍ପିଡ ଗଲା ବୋଟଟି।
ଢେଉରେ ଖେଳେଇ ଖେଳେଇ ଗଲା।
ଢେଉରେ ଖେଳେଇ ଖେଳେଇ ଗଲା।
ମ୍ୟାଡମ ଆମର ଟିକେ ଟିକେ ଡରୁଥିଲେ।
ଏ, ମୁଁ ଡରିନି ହେଲା।
ରାସ୍ତାରେ ଓଦା ହେଇଗଲୁ।
ମୁଁ ସ୍ଲୋ କଲି, ମୁଁ ଭାବିଲି ଓଦା ହେଇଯିବ, ସ୍ଲୋ କରିବାକୁ କଲି, ତାପରେ ସ୍ପିଡ କଲି ନା।
ମୋବାଇଲ ବାଟରେ ଗଳି ପଡିଥାନ୍ତା ପାଣି ଭିତରେ।